ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ଆମର ଫାଷ୍ଟ ଚ୍ୟାନେଲ୍, ଆଉ ଆପଣମାନେ ଆମକୁ ଦେଖିଥିବେ ରାଜୁ ବିଜୁ ଭ୍ଲଗ୍ରେ। ଆଜି ପୁଣି ନୂଆ ଚ୍ୟାନେଲ୍ କ'ଣ ପାଇଁ? ବହୁତ ଜଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିବ କି ଆକ୍ଚୁଆଲି ସତ କହିବାକୁ ଗଲେ ଆମର ଯେଉଁ ପୂର୍ବ ଚ୍ୟାନେଲ୍ ଥିଲା ରାଜୁ ବିଜୁ ଭ୍ଲଗ୍, ଯେଉଁଥିରେ କି ଏବେ ପାଖାପାଖି ସବସ୍କ୍ରାଇବର 1,24,000 ଉପରେ କ୍ରସ୍ କଲାନି, ସେ ପୁଣି ଆପଣମାନଙ୍କ ସମସ୍ତଙ୍କର ମାନେ ଭଲ ପାଇବା ପାଇଁ, ଆଉ ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। କିନ୍ତୁ କିଛି ଭୁଲ ପାଇଁ, କିଛି ଅସାବଧାନତା ପାଇଁ ସେ ଚ୍ୟାନେଲ୍ ଆଜି ମାନେ ସମ୍ପୂର୍ଣ୍ଣ ଡିଲିଟ୍ ହେଇନି। ସେ ଚ୍ୟାନେଲ୍ ଭିଡ଼ିଓ ମଧ୍ୟ ଆସିବ, ଆଉ 10 ଦିନ ଖଣ୍ଡେ ଲେଟ୍ ହେବ। 10 ଦିନ ପରେ ସେ ଚ୍ୟାନେଲ୍ ଭିଡ଼ିଓ ଆସିପାରିବ। ବଟ୍ ସେଇ 10 ଦିନ ପାଇଁ ଆମେ କହିଲୁ ଯେ କ'ଣ ପାଇଁ ଆମେ ମାନେ ଏମିତି ବସିବା, କାରଣ ଆମେ କୌଣସି ମାନେ ଧନୀ ଲୋକର ପିଲା ନୁହେଁ, ଆଉ ବସି ରହିଲେ କେହି ମାନେ ଟଙ୍କାଟିଏ ଦେବନି ଆଜିକା ଦୁନିଆରେ। ତ ସେଥିପାଇଁ ଆମେ ଆଉ ଗୋଟେ ଚ୍ୟାନେଲ୍ ଖୋଲୁଛୁ। ଆଶା କରୁଛୁ ଆପଣମାନେ ଏ ଚ୍ୟାନେଲ୍ ବି ଆପଣମାନେ ଆମକୁ ସେମିତି ଭଲ ପାଇବା ଦେବେ। ଆମେ ଯଦି ଭଲ ଭଲ ମାନେ ଏ ଚ୍ୟାନେଲ୍ ଆମକୁ ଭଲ ରେସ୍ପନ୍ସ ମିଳିଲା, ଆମ ସେ ଚ୍ୟାନେଲ୍ କଣ୍ଟିନ୍ୟୁ ଭ୍ଲଗ୍ ତ ପଡ଼ିବ ଆଗକୁ ଏ ଚ୍ୟାନେଲ୍। ତା ସହିତ ଆମେ କିଛି ଆଲବମ୍ ହେକା କିଛି ମାନେ କରିବା ପାଇଁ ଟ୍ରାଏ କରୁଛୁ। ତ ସେଥିପାଇଁ ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ ପ୍ରୋବ୍ଲେମ୍ ପାଇଁ ବି ସେଗୁଡ଼ା ହେଇଥିଲା, ମୁଁ ଏବେ ଆପଣମାନଙ୍କୁ କହୁଛି କି ଆମେ ଗୋଟେ ପ୍ରମୋସନ୍ ନେଇଥିଲୁ। ଦେଖ ଭାଇ, ଆଜିକାଲି ମାନେ ଆଜିକା ଦୁନିଆରେ ପଇସା ବା କାହାକୁ ଅଭାବ ନୁହେଁ, ଅଭାବ ନୁହେଁ କାହାକୁ। ଯିଏ ବିଜନେସ୍ କରୁଛି, ଇଏ କରୁଛି, ତାକୁ ତାର ଅଭାବ ନୁହେଁ। ତାଙ୍କର ମାନେ ସବୁ କୋଟି କୋଟି ଉପରେ କଥା, କୋଟି କୋଟି ଟଙ୍କା ଲୋନ୍ ନେଉଛନ୍ତି, କୋଟି କୋଟି ଟଙ୍କା ଲଗାଉଛନ୍ତି, ସେ ବି କୋଟି କୋଟି ଇନକମ୍ କରୁଛନ୍ତି। ଭାଇ, ଆମର ତ ଭାଇ ସେସବୁ ନା ଇନଭେଷ୍ଟ କରିବା ପାଇଁ ପଇସା ଅଛି ନା କିଛି ନାହିଁ। ତ ଆପଣମାନେ ଆମକୁ ମାନେ ଜାଣିଥିଲେ ୟୁଟ୍ୟୁବ୍ ଜରିଆରେ, ଆମ ୟୁଟ୍ୟୁବ୍ ଜରିଆରେ ଯାହା ବି ପେମେଣ୍ଟ ମିଳେ, ଆମେ ତାକୁ କେଉଁଠି ଫ୍ୟାମିଲି ଖର୍ଚ୍ଚ ହେଉ କିମ୍ବା କୌଣସି ମାନେ କ୍ୟାମେରା ଖର୍ଚ୍ଚ, ମୋବାଇଲ ରିଚାର୍ଜ, ତ ଆଜିକାଲି ଯେଉଁ ରିଚାର୍ଜ ହେଲାଣି ଆପଣମାନେ ଜାଣିଥିବେ, ତ ସେସବୁ ଖର୍ଚ୍ଚ ବହୁତ ଯାଏ। ତ ଆମ ଯେହେତୁ ରିସେଣ୍ଟ ମାନେ ଘର ହେବାକୁ ଅଛି, ଆପଣମାନେ ସମସ୍ତେ ମାନେ ଜାଣିଥିବେ, ତ ସେଇ ଘର ପାଇଁ ସେ ପ୍ରମୋସନ୍ଟା ମୁଁ ନେଇଥିଲି। ନହେଲେ ମୁଁ ଆଗରୁ ମାନେ ଗେମିଂ ପ୍ରମୋସନ୍ ନେଇଛି, ମୁଁ ସବୁ ଇଣ୍ଟିଗ୍ରେଟେଡ଼ ନେଇଛି, କେବେ ମୁଁ ଡେଡିକେଟେଡ଼ ନେଇନି। ତ ଡେଡିକେଟେଡ଼ ଏଇଟା ଥିଲା ମାସିକିଆ ଡିଲ୍, ଆଉ ମାସିକିଆ ଡିଲ୍ରେ ଏତିକି ଟଙ୍କା ମାନେ ସେମାନେ ଡିଲ୍ କରିଥିଲେ କି ସେତିକି ଟଙ୍କାର ଆମର ପୁରା ସମ୍ପୂର୍ଣ୍ଣ ଗୋଟେ ଘର ହେଇଯାଇଥିଲା। ଆଉ ଡେଡିକେଟେଡ଼ ବି ସେଇନ ଭ୍ୟୁଜ୍ ବି ଯିବନି, କାରଣ ସେମାନେ ପକାଉଥିଲେ ହିନ୍ଦୀ କଣ୍ଟେଣ୍ଟ, ଆଉ ସେମାନେ ଆମକୁ କହିଥିଲେ ଯେ ଭାଇ, ତୁମେ ତୁମ କଣ୍ଟେଣ୍ଟ ତୁମ ଭାଷାରେ ତୁମ ଇଏରେ ବନାଅ, ଆମେ ତୁମକୁ ମାନେ ତା ଡବଲ୍ ପଇସା ଦେବୁ। ଆମେ କହିଲୁ ନା ଭାଇ, ଆମ ଦେଖ, ମୁଁ ଯଦି ନିଜେ ସେ ମାନେ ଭଏସ୍ଟା କହିମି, ନିଜେ ସେ ଭିଡ଼ିଓଟା ବନେଇକି ମୁଁ ମାନେ ପୋଷ୍ଟ କରିମି, ତ ତାହେଲେ ବହୁତ ଭ୍ୟୁ ଆସିବ ଆଉ ସେମାନେ ବହୁତ ଟଙ୍କା ଛାଙ୍କିବେ। ତ ମୁଁ କହିଲି ନା, ମୋ ଭିଡ଼ିଓ ବନେଇବିନି କିମ୍ବା ମୋ ଜିନିଷ ସେଥିରେ ମୁଁ କୌଣସି ଲଗେଇବିନି, ତୁମର ବନେଇକି ଦିଅ, ମୁଁ ପୋଷ୍ଟ କରିବି। ମୁଁ ଜାଣିଥିଲି ସେମାନେ ହିନ୍ଦୀ ଲୋକ, ତ ସେମାନେ ହିନ୍ଦୀ ଭିଡ଼ିଓ ବନେଇଦେଲେ, ହିନ୍ଦୀ ଥମ୍ବନେଲ୍ ବନେଇଦେଲେ, ତ ସେସବୁରେ ଭ୍ୟୁଜ୍ ମୋ ଅଡ଼ିଏନ୍ସ ସେସବୁ ମାନେ ଦେଖିନାହାନ୍ତି। ଓକେ, ତ ଯାହା ଯେଉଁ 2000, 2500, 3000, 4000 ଭ୍ୟୁ ବି ଆସୁଥିଲା, ତ ସେମାନଙ୍କ ଅଡ଼ିଏନ୍ସ ସେମାନେ ଦେଖୁଥିଲେ, ସେମାନେ ମାନେ କ'ଣ ଗୋଟେ ଗିଭ୍ ଲଗାଉଥିଲେ, ସେମାନଙ୍କ ଭ୍ୟୁଜ୍ ଆସୁଥିଲା। ତ ଆମର ବସି ବସି କିଛି ଭଲ ଇନକମ୍ ହେଉଥିଲା। ତ ସେମାନଙ୍କ ସହିତ ଆମ ଡିଲ୍ ଥିଲା କି ସେମାନେ କହିଥିଲେ କି ଏ ଭିତରେ ଷ୍ଟ୍ରାଇକ୍ ବି ଆସିବନି। ସେମାନେ ବହୁତ ସାରା ଏକ୍ଜାମ୍ପଲ୍ ଆମକୁ ଚ୍ୟାନେଲ୍ ଦେଖେଇଥିଲେ ଯେ ଭାଇ, ଆମ ଷ୍ଟ୍ରାଇକ୍ ଆସୁନାହିଁ, ଦେଖ ଦେଖ। ଆମେ ବହୁତ ସାରା ଚ୍ୟାନେଲ୍ ଦେଖିଲୁ, ତାପରେ ଡିସିସନ୍ ନେଲୁ, ଫ୍ୟାମିଲିଟା ମାନେ ଜଣେଇଲୁ ଯେ ଏମିତି ନ ନେବା ନେବାନି। ବାବା କହିଲେ ହଉ, ଯଦି ଘରଟା କମ୍ପ୍ଲିଟ୍ ହେଇଯିବ, ଆମ ସମସ୍ତଙ୍କ ଆଶୀର୍ବାଦ ଅଛି, ଆଗେଇ ଚାଲ। ତାପରେ ଏମିତି ହେଇକି ଆଗେଇ ଚାଲିଲୁ। ତାପରେ ତ 5-6 ଦିନ ହେଲା ପରେ ଷ୍ଟ୍ରାଇକ୍ ଆସିଗଲା, ଆଉ ଛାଡ଼। ତ ସେଥିଲାଗି ଏବେ 10 ଦିନ ପାଇଁ ଭିଡ଼ିଓ ବନ୍ଦ ହେଇଯାଇଛି। ମାନେ 15 ଦିନ ତ ସେମିତି 3-4 ଦିନ ପଳେଇଗଲାଣି, ଆଉ ମାତ୍ର 10 ଦିନ। ତ ସେଥିପାଇଁ ବିଲକୁଲ ବି ମାନେ ଡରନ୍ତୁନି। ବହୁତ ଜଣ ଆମ ଯେଉଁମାନେ ଭଲ ପାଆନ୍ତି, ସବୁବେଳେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି, ଭାଇ କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି। ଆଜି ମୁଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ପକେଇଦେଲି, ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଭାଇ ସେ ମାନେ କ'ଣ ହେଇଛି ନା ସବୁ ମାନେ ମିଳୁନି ନା ସବୁ ହେକ୍ ହେଇଛି ନା ସବୁ। ସେମିତି କିଛି ବି ହେଇନି, ସେ ଚ୍ୟାନେଲ୍ ଆମ ପାଖରେ ଅଛି। ବଟ୍ 10 ଦିନ ପରେ ସେଥିରେ ଭିଡ଼ିଓ ପୋଷ୍ଟ ହେବ। ଆଉ 10 ଦିନ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ଆପଣମାନେ ଆମର ଡେଲି ଲାଇଫ୍ ଷ୍ଟାଇଲ୍ ହେଉ କିମ୍ବା ଦୀପାବଳି ଭିଡ଼ିଓ ହେଉ, ସେସବୁ ଭିଡ଼ିଓ ବି ଷ୍ଟକ୍ ଅଛି, ଆମେ ବନେଇଛୁ। ବଟ୍ ଚ୍ୟାନେଲ୍ ଯେହେତୁ ନାହିଁ, ତ ସେଥିପାଇଁ ଆମେ ଠିକ୍ସେ ମାନେ ପୋଷ୍ଟ କରିପାରୁନୁ। ତ ସବୁ ଭିଡ଼ିଓ ଅଛି, ପୋଷ୍ଟ ହେବ। ବଟ୍ ଏତିକି ଆଶା କରୁଛୁ ଆପଣମାନେ ସମସ୍ତେ ଏଇ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମାନେ ଆମକୁ ଟିକେ ଆଗ ଭଳି ସପୋର୍ଟ କରନ୍ତୁ। ଆଉ ମାନେ ବେଶୀ କିଛି ଆଜି କହିମିନି, ଲଙ୍ଗ୍ କରିମିନି। ମାନେ ମୁଁ ୟାଙ୍କ ଘରକୁ ଯାଇଥିଲି, ମାନେ ଶ୍ୱଶୁର ଘରକୁ, ସେ ବ୍ଲଗ୍ଟି ଆମର ଅଛି, ସେ ବ୍ଲଗ୍ଟା ଆମର କାଲି ପୋଷ୍ଟ ହେବ। ସମସ୍ତେ ଦେଖିବେ, ସମସ୍ତେ ଭଲ ପାଇବା ଦେବେ। ଓକେ, ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।